ରାଇରଙ୍ଗପୁରର ବହୁ ଚର୍ଚ୍ଚିତ ଡମ୍ବୁରୁଧର ମହାନ୍ତି ହତ୍ୟାକାଣ୍ଡର ସଂପୃକ୍ତ ହତ୍ୟାକାରୀଙ୍କୁ ରାଇରଙ୍ଗପୁର କୋର୍ଟରେ ଆଜି ଶନିବାର ଦିନ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଡକ୍ଟର ଭି ସୁଜାତା ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସୂଚନାଯୋଗ୍ୟ, ରାଇରଙ୍ଗପୁର ଗଡ଼ ଗ୍ରାମର ଡମ୍ବୁରୁଧର ମହାନ୍ତି ସହିତ ଜାମଦେଶପୁରର ସୋନାରୀ ଅଞ୍ଚଳର ଦମ୍ପତି ଖୁସବୁ ସାଗର ଏବଂ ସ୍ୱାମୀ କମଳାକାନ୍ତ ସାଗରଙ୍କ ସହ ବହୁ ଦିନରୁ ସମ୍ପର୍କ ରହି ଆସୁଥିଲା। 20 ମାର୍ଚ୍ଚ 2023 ତାରିଖ ଦିନ ଖୁସବୁ ସାଗର, ଭିକି ମହାନ୍ତି ଦୁଇ ଜଣ ମହିଳା, ଜଣେ ଯୁବକ ବହଳଦା ବଜାରର ଏକ ଲଜ୍ରେ ରହିଥିଲେ। ସେଠାରେ ଖୁସବୁ ସାଗରଙ୍କ ସହିତ ଭିକି ମହାନ୍ତିର ଗଣ୍ଡଗୋଳ ହୋଇଥିଲା। ଲଜ୍ରେ ଗଣ୍ଡଗୋଳ ଘଟିଥିବାରୁ ଲଜ୍ ମାଲିକ ସେମାନଙ୍କୁ ଲଜ୍ରୁ ତଡ଼ି ଦେଇଥିଲେ, ଯାହାଫଳରେ ଖୁସବୁ ସାଗର, ଭିକି ମହାନ୍ତି ଏବଂ ଜଣେ ମହିଳା ଟାଟାନଗରର ସୋନାରୀ ଅଞ୍ଚଳକୁ ଯାଇ ଏକ ଲଜ୍ରେ ରାତି ବିତାଇଥିଲେ। ଆଉ ତାଙ୍କ ସହିତ ଜନୈକ ଯୁବକ ଏବଂ ମହିଳା ରାଇରଙ୍ଗପୁରକୁ ପଳାଇ ଆସିଥିଲେ। 21/3/2023 ତାରିଖ ଦିନ ଖୁସବୁ ଏବଂ ଭିକି ଖୁସବୁର ସୋନାରୀ ଅଞ୍ଚଳରେ ଖୁସବୁ ରହୁଥିବା ସ୍ୱର୍ଣ୍ଣମହଲ ଘରକୁ ଯାଇଥିଲେ। ସେଠାରେ ଖୁସବୁ ପ୍ରତିଶୋଧ ନେବା ପାଇଁ ଚକ୍ରାନ୍ତ କରି ଭିକିକୁ ନିଶା ପାନୀୟ ଦେଇ କାବୁ କରିବା ସହ ନିଶାଗ୍ରସ୍ତ କରାଇ ଦେଇଥିଲେ। 20 ତାରିଖ ଘଟଣାର ପ୍ରତିଶୋଧ ନେବା ପାଇଁ ଏକାକୀ ଏକ ଧାରୁଆ ଛୁରୀରେ ଭିକିକୁ ବୀଭତ୍ସ ଭାବରେ ପେଟ, ହାତ, ବେକ, ମୁଣ୍ଡ, ଛାତି, ଜଙ୍ଘକୁ ଛୁରୀ ଭୁସି ବୀଭତ୍ସ ଭାବରେ ହତ୍ୟା କରିବା ସହ ଖଣ୍ଡ ଖଣ୍ଡ କରିଦେଇଥିଲେ। ଘରଟିକୁ ରକ୍ତ ରଞ୍ଜିତ ହୋଇଥିଲା। ପରେ ପ୍ରମାଣ ଲୁଚାଇବା ପାଇଁ ତାଙ୍କର ସ୍ୱାମୀ କମଳାକାନ୍ତକୁ ଡାକି ବସ୍ତାରେ ଖଣ୍ଡ ଖଣ୍ଡ ଦେହାବଶେଷ ପୂରାଇ ତାହାକୁ ଆଟାଚି ମଧ୍ୟରେ ପୂରାଇ ଜାମଶେଦପୁର ସହରରୁ ବାହାର ଅଞ୍ଚଳ 10 କିଲୋମିଟର ଦୁର୍ଗମ ଅଞ୍ଚଳର ବିଭିନ୍ନ ସ୍ଥାନରେ ଫିଙ୍ଗି ଦେଇଥିଲେ। ରକ୍ତ ରଞ୍ଜିତ ଘରଟିକୁ ଧୋଇ ଧୁଆଧୁଇ କରି ସଫା କରିଦେଇଥିଲେ। ଅପରପକ୍ଷରେ ଭିକି ଘରକୁ ନ ଫେରିବାରୁ ଏକ ଫୋନ୍ ସୁଇଚ୍ ଅଫ୍ ଯୋଗୁଁ ତାଙ୍କ ସ୍ତ୍ରୀ ରାଇରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ ରାଇରଙ୍ଗପୁର ଟାଉନ ଥାନାରେ ଏକ ମାମଲା କେସ୍ ନମ୍ବର 131/23 ରୁଜୁ ହୋଇଥିଲା। ଘଟଣାକୁ ରାଇରଙ୍ଗପୁର ଏସ୍ଡିପିଓ ଓ ଗୋକୁଳାନନ୍ଦ ସାହୁ ଥାନାଧିକାରୀ ପ୍ରମୁଖ ତଦନ୍ତ ଜୋରଦାର କରିଥିଲେ। ରାଇରଙ୍ଗପୁର ଟାଉନ ଥାନାର ଏଏସ୍ଆଇ ଡମ୍ବରୁଧର ମହାନ୍ତ ତଦନ୍ତର ଦାୟିତ୍ୱ ନେଇଥିଲେ। ପୋଲିସ ତରଫରୁ ଖୁସବୁ ସାଗର ଏବଂ କମଳାକାନ୍ତ ସାଗରକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଭିକି ମହାନ୍ତିଙ୍କୁ ଏକାକୀ ହତ୍ୟା କରିଥିବା ମହିଳା ଖୁସବୁ ସାଗର ସ୍ୱୀକାର କରିଥିଲେ। ରାଇରଙ୍ଗପୁର କୋର୍ଟରେ ଆଜି ଶନିବାର ଦିନ ମୃତ ଭିକି ମହାନ୍ତି ଘଟଣାର ଶୁଣାଣି କରି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଡକ୍ଟର ଭି ସୁଜାତା ପୋଲିସର ତଦନ୍ତ ରିପୋର୍ଟ, ପାରିପାର୍ଶ୍ୱିକ ଘଟଣା ଏବଂ 31 ଜଣ ସାକ୍ଷୀଙ୍କୁ ବୟାନକୁ ଭିତ୍ତି କରି ମୁଖ୍ୟ ଆସାମୀ ଖୁସବୁ ସାଗରକୁ 302 ଦଫା ହତ୍ୟାକାଣ୍ଡ, 201 ପ୍ରମାଣ ନଷ୍ଟ ପାଇଁ ଆଜୀବନ ସଶ୍ରମ କାରାଦଣ୍ଡ ଏବଂ 10,000 ଟଙ୍କା ଜୋରିମାନାରେ ଦଣ୍ଡିତ କରିଥିବା ବେଳେ ତାଙ୍କ ସ୍ୱାମୀ କମଳାକାନ୍ତକୁ 201, 121 ପ୍ରମାଣ ନଷ୍ଟରେ ସହଯୋଗ କରିଥିବାରୁ 5 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଟାଟା ନଗର ଦମ୍ପତି ପରିବାରଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିବାରୁ ମୃତ ଭିକି ମହାନ୍ତିଙ୍କ ପରିବାର ଲୋକେ ଆଶ୍ୱସ୍ତ ହୋଇଛନ୍ତି। ଅତିରିକ୍ତ ପିପି ଆଡଭୋକେଟ୍ ପଙ୍କଜ ଦାସ ସରକାରଙ୍କ ତରଫରୁ ମାମଲା ପରିଚାଳନା କରୁଥିଲେ। ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।